ଓଡ଼ିଶାର କେନ୍ଦ୍ରୀୟ ଓବିସି ତାଲିକା ପାଇଁ ଏନସିବିସି ପକ୍ଷରୁ ହେବ ସାର୍ବଜନୀନ ଶୁଣାଣି। ରାଷ୍ଟ୍ରୀୟ ପଛୁଆ ବର୍ଗ ଆୟୋଗ ଏନସିବିସି ଅଧ୍ୟକ୍ଷ ହଂସରାଜ ଗଙ୍ଗାରାମ ଆହିରଙ୍କ ଅଧ୍ୟକ୍ଷତାରେ ଆସନ୍ତା 20 ତାରିଖରେ ଭୁବନେଶ୍ୱରରେ ସାର୍ବଜନୀନ ଶୁଣାଣି ହେବ, ଯେଉଁଥିରେ ଓଡ଼ିଶା ପାଇଁ କେନ୍ଦ୍ରୀୟ ଓବିସି ତାଲିକାକୁ ନେଇ ବିଭିନ୍ନ ପ୍ରସ୍ତାବ ଉପରେ ବିବେଚନା କରାଯିବ। ଶୁଣାଣିରେ ଓଡ଼ିଶା ସରକାରଙ୍କ ରିପୋର୍ଟ ସହ ଅନ୍ୟାନ୍ୟ ବ୍ୟକ୍ତିଗତ ଆବେଦନଗୁଡ଼ିକୁ ବିଚାର କରାଯିବ। ପ୍ରସ୍ତାବିତ କମ୍ୟୁନିଟିର ପ୍ରତିନିଧିମାନେ ଶୁଣାଣି ବେଳେ ଉପସ୍ଥିତ ରହିବେ। ଅଗଷ୍ଟ 15 ଭିତରେ ପ୍ରମାଣିତ ରେକର୍ଡଗୁଡ଼ିକର ହାର୍ଡ ଏବଂ ସଫ୍ଟ କପି ଦାଖଲ କରିବାକୁ ମୁଖ୍ୟ ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଓଡ଼ିଶାର କେନ୍ଦ୍ରୀୟ ଓବିସି ତାଲିକା ପାଇଁ ଏନସିବିସି ପକ୍ଷରୁ ସାର୍ବଜନୀନ ଶୁଣାଣି କରାଯିବ। ରାଷ୍ଟ୍ରୀୟ ପଛୁଆ ବର୍ଗ ଆୟୋଗ ଏନସିବିସି ଅଧ୍ୟକ୍ଷ ହଂସରାଜ ଗଙ୍ଗାରାମ ଆହିରଙ୍କ ଅଧ୍ୟକ୍ଷତାରେ ଆସନ୍ତା 20 ତାରିଖରେ ଭୁବନେଶ୍ୱରରେ ସାର୍ବଜନୀନ ଶୁଣାଣି ହେବ। ଏଥିନେଇ ଯେଉଁଥିରେ ଓଡ଼ିଶା ପାଇଁ କେନ୍ଦ୍ରୀୟ ଓବିସି ତାଲିକାକୁ ନେଇ ବିଭିନ୍ନ ପ୍ରସ୍ତାବ ଉପରେ ବିବେଚନା କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ନେବା ଆମ ସହିତ ଯୋଡ଼ି ହେଉଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ଓବିସି ତାଲିକା ପାଇଁ ଏନସିବିସି ପକ୍ଷରୁ ସାର୍ବଜନୀନ ଶୁଣାଣି କରାଯିବ, ତାହା 20 ତାରିଖରେ ହେବ, ଏଥିପାଇଁ କିଭଳି ଭାବରେ ପ୍ରସ୍ତୁତି, କ'ଣ ସୂଚନା ରହୁଛି ୟାକୁ ନେଇ?
ମଧୁସ୍ମିତା, ଆପଣଙ୍କୁ କହି ରଖିବାକୁ ଚାହିଁବି, ନ୍ୟାସନାଲ ଓବିସି କମିଶନ ତରଫରୁ ମୁଖ୍ୟ ଶାସନ ସଚିବଙ୍କୁ ଯୋଉ ଚିଠି କରାଯାଇଛି, ଆସନ୍ତା 20 ତାରିଖରେ ଏଇ ଯୋଉ ଗୋଟେ ପବ୍ଲିକ ହିୟରିଂ ହବ, ସେଥିରେ କୋଉ କୋଉ ଓବିସି ରେ ତାଲିକାରେ କୋଉମାନେ ସାମିଲ ହେବେ ସେ ସମ୍ପର୍କରେ ଏ ପବ୍ଲିକ ହିୟରିଂ ଯୋଉ ହବ, କାରଣ ନ୍ୟାସନାଲ ଓବିସି କମିଶନ ସେଠି ଉପସ୍ଥିତ ରହିବେ। ଯୋଉ ଜାତୀୟ ଓବିସି ଲିଷ୍ଟ ରହିଛି, ସେଥିରେ ଓଡିଶାର କୋଉ କମ୍ୟୁନିଟି ଗୁଡିକ ଓବିସି ତାଲିକାରେ ସାମିଲ ହେବେ ସେ ସମ୍ପର୍କରେ ନିଷ୍ପତ୍ତି ହେବ। ତା ସହିତ ବର୍ତ୍ତମାନ ଓବିସି ତାଲିକାରେ ଯୋଉମାନେ ଅଛନ୍ତି, ଯୋଉଟା ନ୍ୟାସନାଲ ଓବିସି ଲିଷ୍ଟ ରହିଛି, ଜାତୀୟ ସ୍ତରରେ ଯୋଉ ଓବିସି ଲିଷ୍ଟ ରହିଛି, ସେଥିରେ କୋଉଗୁଡିକ ଇନକ୍ଲୁଡ ଅଛି, ତାକୁ ନେଇକି ଯଦି କାହାର ଆପତ୍ତି ଅଭିଯୋଗ ରହିଛି, ସେଗୁଡିକ ମଧ୍ୟ ଏଇ ଯୋଉ ପବ୍ଲିକ ହିୟରିଂ ଅଛି ସେଠି ମତାମତ ନେବେ, କମିଶନ ତାଙ୍କର ମତାମତ ନେବେ। ସେ ସମ୍ପର୍କରେ ଯୋଉ ଚିଠି କରାଯାଇଛି ମୁଖ୍ୟ ଶାସନ ସଚିବଙ୍କୁ, ସେଥିରେ ଦର୍ଶାଯାଇଛି ଯେ ବିଭିନ୍ନ ଲୋକଙ୍କ ଠାରୁ ସେମାନେ ଯୋଉ ଆପତ୍ତି ଅଭିଯୋଗ ଗୁଡିକ ପାଇଛନ୍ତି, ଏଇ ଯୋଉ ପବ୍ଲିକ ହିୟରିଂ ହବ, ସେ ପବ୍ଲିକ ହିୟରିଂ ରେ ସମସ୍ତ କଥା, ସମସ୍ତ ଦିଗକୁ ନେଇକି ସେମାନେ ଆଲୋଚନା କରିବେ। ଆଉ ତା ସହିତ କାରଣ ଇଏ ସବୁଠୁ କାରଣ ଏବେ ଓବିସି କମିଶନ ଯେତେବେଳେ ନ୍ୟାସନାଲ କମିଶନ ଆସୁଛନ୍ତି, ଓଡିଶା ଗସ୍ତରେ ଆସୁଛନ୍ତି, ତେଣୁ ଆର ଗୁରୁତ୍ୱ ମଧ୍ୟ ବେଶ ରହିଛି। ଆଉ ବିଶେଷ କରିକି ବର୍ତ୍ତମାନ ଯୋଉ ଓବିସି ତାଲିକା ରହିଛି, ଓଡିଶାର ଯୋଉ ରହିଛି, ଅନେକ ବର୍ଗ ମଧ୍ୟ ଯଦି ଆପଣ ଦେଖିବେ, ଏ ତାଲିକାରେ ସାମିଲ ହବା ପାଇଁ ସେମାନେ ଦୀର୍ଘ ଦିନ ଧରି ପ୍ରୟାସ କରୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ତାଲିକାରେ ସାମିଲ ହେଇପାରିନାହାନ୍ତି। ତେଣୁ ସେ ଦୃଷ୍ଟିକୋଣରୁ
ଅର୍ଥାତ୍ ପ୍ରୀତିକାନ୍ତ, କୁହାଯାଇପାରେ ଯେତେବେଳେ ଏଭଳି ପ୍ଲାଟଫର୍ମ ଗୋଟେ ତିଆରି କରାଯାଉଛି, ଏଭଳି ପ୍ଲାଟଫର୍ମ ଗୋଟେ କ୍ରିଏଟ୍ କରାଯାଉଛି ଏବଂ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ରହିବେ, ଅର୍ଥାତ୍ ନିଜର ମତ ମଧ୍ୟ ରଖିପାରିବେ, ଏଇ ସାର୍ବଜନୀନ ଯେତେବେଳେ ହେଉଛି, ପବ୍ଲିକ ହିୟରିଂ କରାଯାଉଛି।
ନିଶ୍ଚିତ ଭାବରେ, କାରଣ ଯୋଉମାନେ ଓବିସି ତାଲିକାରେ, କାରଣ ଆପଣ ଦେଖିବେ ଗୋଟେ ନ୍ୟାସନାଲ ତାଲିକା ରହିଛି, ଗୋଟେ ରାଜ୍ୟର ତାଲିକା ରହିଛି। ତେଣୁ ନ୍ୟାସନାଲ ଓବିସି ଲିଷ୍ଟରେ ବର୍ତ୍ତମାନ ସୁଦ୍ଧା ଯୋଉମାନେ ସାମିଲ ହେଇଛନ୍ତି, ଯୋଉ ବର୍ଗ ଗୁଡିକ, ଆଗକୁ ଯୋଉମାନେ ସାମିଲ ହବା ପାଇଁ ଚାହୁଁଛନ୍ତି, ସେମାନଙ୍କର ଯୋଉ ଆପତ୍ତି ଅଭିଯୋଗ ରହିଛି ସେଗୁଡିକ ଶୁଣାଣି ହବ। ଆଉ ସେଥିପାଇଁ ନ୍ୟାସନାଲ ଓବିସି କମିଶନ ଆସୁଛନ୍ତି, ଓଡିଶା ଗସ୍ତରେ ଆସୁଛନ୍ତି, ଏଇ ଭୁବନେଶ୍ୱରରେ ଶୁଣାଣି ହବ। ଆଉ ଏଥିରେ ଯୋଉମାନେ ଏଇ ଅଛନ୍ତି, ଏହାର ଆପତ୍ତି ଅଭିଯୋଗ ରହିଛି, ସେ ସମ୍ପର୍କରେ ମଧ୍ୟ ଶୁଣାଣି ହବ। ତେଣୁ ଏ ସମ୍ପର୍କରେ ନ୍ୟାସନାଲ
ଅର୍ଥାତ୍ କୌଣସି ଦ୍ୱନ୍ଦ୍ୱ ନ ରହୁ ଏ ନେଇ ଇଏ ଯୋଉ ଶୁଣାଣି, ସାର୍ବଜନୀନ ଶୁଣାଣି, ଇଏ ବେଶ ଗୁରୁତ୍ୱ ମଧ୍ୟ ବହନ କରୁଛି ଏବଂ ଇଏ ବେଶ ମହତ୍ୱପୂର୍ଣ୍ଣ ମଧ୍ୟ କୁହାଯାଇପାରେ। ଧନ୍ୟବାଦ ପ୍ରୀତିକାନ୍ତ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଏ ସମ୍ପର୍କରେ ଯୋଡ଼ି ହୋଇଥିଲେ।